ଏନ୍ଏସି ଗଠନ ପାଇଁ ନୋଟିସ୍ ଜାରି। ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ। ବିଳମ୍ବ ହେଉ ପଛେ ରାଜ୍ୟର ସବୁଠାରୁ ବଡ଼ ବ୍ଲକ କୁହାଯାଉଥିବା କୋରାପୁଟ ବୋରିଗୁମାକୁ ମିଳିଛି ଏନ୍ଏସିର ମାନ୍ୟତା। ବୋରିଗୁମା ପଞ୍ଚାୟତର ଚାରିଟି ରାଜସ୍ୱ ଗାଁକୁ ନେଇ ଗଠନ ହୋଇଛି 14 ଗୋଟି ୱାର୍ଡ। ଆଗାମୀ ପୌର ନିର୍ବାଚନରେ ଭୋଟ ପଡ଼ିବାକୁ ଥିବାବେଳେ ଏବେଠୁ ଚଳଚଞ୍ଚଳ ହେଲାଣି ବୋରିଗୁମା। ପୌରାଧ୍ୟକ୍ଷ ଓ କାଉନସିଲର ପଦ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। ଏନ୍ଏସି ଗଠନ ହେଲେ ବୋରିଗୁମାକୁ ମିଳିବ ସବୁ ପ୍ରକାର ସରକାରୀ ସୁବିଧା, ଆସିବ ପ୍ରଚୁର ଅର୍ଥ, ଯାହାକୁ ନେଇ ଭୋଟରଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ନିର୍ବାଚନ ନ ହେଉଣୁ ବାଜିମାତ ନେଇ ଦୃଢ଼ୋକ୍ତି ଦେଖାଇଲେଣି ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ।
ନୋଟିଫିକେସନ୍ ହେବାର ଥିଲା, କିନ୍ତୁ ଯେହେତୁ ନିର୍ବାଚନ ଆସିଗଲା ସେତେବେଳେ, ସେଥିପାଇଁ ଅଟକିକି ଥିଲା। ସେ ଯାହା ହେଉନା କାହିଁକି, ପୁଣି ଆମର ଦାବି ଆମେ ଉପସ୍ଥାପନ କରିଥିଲୁ ଆଉ ବର୍ତ୍ତମାନ ସରକାର ତାକୁ ଘୋଷଣା କରି ତା'ର ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ନିର୍ବାଚନ ବି କହୁଛନ୍ତି ଜୁନ୍ ସୁଦ୍ଧା ହେବା କଥା ବୋଲି। ଆଜି ଡେଟ୍ରେ ଆମର ଏଠି ବୋରିଗୁମା ପଞ୍ଚାୟତରେ ସରପଞ୍ଚ ଆମର ବିଜେଡ଼ିର ଅଛି, ଚେୟାରମ୍ୟାନ୍ ବିଜେଡ଼ିର ଅଛି। ତେଣୁ ଆଗାମୀ ଦିନରେ ଯେତିକି କାର୍ଯ୍ୟ କରାଯାଇଛି, ଲୋକ ନିଶ୍ଚିତ ଭାବରେ ଆସ୍ଥାଭାଜନ କରିବେ ବିଜେଡ଼ି ପାଇଁ।
ଗତ ସରକାର ଲଲିପପ୍ ଦେଇକି ଲୋକମାନଙ୍କୁ ଭୁଆଁ ବନାଉଥିଲେ। ଆମର ବର୍ତ୍ତମାନର ସରକାର ତାକୁ ଏନ୍ଏସିର ରୂପରେଖ ଦେଇକି ଯେଉଁ ଲୋକଙ୍କର ଆଶା ଯେଉଁ ପୂରଣ କରିଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ବିଜେପିର ପତାକା ଏଠି ଉଡ଼ିବ ଏଠି। ହଁ, ସିଓର ଉଡ଼ିବ। ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା ତାକୁ ପୂର୍ଣ୍ଣ କଲା ସରକାର, ତ ତାକୁ ଲୋକମାନେ ଡେଫିନେଟଲି ଭୋଟ ଦେବେ।
ସବୁ ମାନଦଣ୍ଡ ପୂରଣ କରୁଥିଲେ ସୁଦ୍ଧା ବୋରିଗୁମାକୁ ପୂର୍ବର ବିଜେଡି ସରକାର ଏନ୍ଏସି ମାନ୍ୟତା ଦେଇନଥିଲେ। ବହୁ ଆନ୍ଦୋଳନ ପରେ ଏବେ ବୋରିଗୁମାକୁ ମିଳିଛି ଏନ୍ଏସିର ମାନ୍ୟତା। ସବୁ ବିଭାଗର ସରକାରୀ ଅଫିସ ଏଠାରେ ରହିଥିବା ବେଳେ 30ଟି ପଞ୍ଚାୟତର ଲୋକେ ବୋରିଗୁମା ବ୍ଲକ ଉପରେ ନିର୍ଭର କରିଥାନ୍ତି। ଏହି ଅଞ୍ଚଳର ବିକାଶ ଏବେ ଦ୍ରୁତ ଗତିରେ ଆଗକୁ ଯିବ ବୋଲି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଆଶା ରଖିଛନ୍ତି। ସେପଟେ ଚୂଡ଼ାନ୍ତ ବିଜ୍ଞପ୍ତି ମିଳିବାର 6 ମାସ ଭିତରେ ନିର୍ବାଚନ ହେବ। ସବୁକିଛି ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର ବୋଲି ବୋରିଗୁମା ବିଡିଓ କହିଛନ୍ତି।
ସାପ୍ତାହିକ ହାଟ ନାହିଁ, ପାର୍କିଂ ବ୍ୟବସ୍ଥା ନାହିଁ, ସବୁଠୁ ଆଶ୍ଚର୍ଯ୍ୟ ଦୁର୍ଭାଗ୍ୟର କଥା ଗୋଟେ ଶୌଚାଳୟ ମଧ୍ୟ ନାହିଁ। ତ ସବୁ ମାନ୍ୟତା ଥାଏ ଆଜ୍ଞା, ବହୁତ ସଂଘର୍ଷ କରୁଛି। ଯେହେତୁ ଏଇଠି ସର୍ବବୃହତ ବ୍ଲକ, ଯେତେ ବି ଗ୍ରାମାଞ୍ଚଳରେ ଯେତେବେଳେ ସରକାରଙ୍କର ଅନୁଦାନ ଆସେ, ସମୁଦ୍ରକୁ ଶଙ୍ଖେ ପାଣି, ହାତୀକୁ ବରକୂଳ ଆଧାର। ତ ଏଥର ଯେତେବେଳେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ବର୍ତ୍ତମାନ ମାନ୍ୟତା ପାଇଛି, ହୁଏତ ଏ ବିକାଶର ଧାରା ଆଗକୁ ବଢ଼ିବ।
ବୋରିଗୁମା ପଞ୍ଚାୟତର ଯେଉଁ ଚାରୋଟି ରେଭିନ୍ୟୁ ଭିଲେଜ୍ ଥିଲା, ତାକୁ ନେଇକରି ଆମର 14ଟି ୱାର୍ଡ଼ ହେଇଛି। ଆଉ ତାପରେ ଆମର ଯେମିତିକି ଅବଜେକ୍ସନ୍ ହିୟରିଂ ଥିଲା, ତା ଉପରେ ବି ଲୋକଙ୍କର କିଛି ଅବଜେକ୍ସନ୍ ରହିଥିଲା। ତାର ମଧ୍ୟ ଯେଉଁ ପ୍ରକାର ଡେଟ୍ ସେଡ୍ୟୁଲ୍ ଥିଲା, ସେଇ ହିସାବରେ ପୁଣି ରିପବ୍ଲିଶ ହେଇସାରିଛି। ଏବେ ଆମର ଫାଇନାଲ୍ ନୋଟିଫିକେସନ୍ ଆସିବାର ଅଛି, ଯେଉଁଟାକି 31 ମାର୍ଚ୍ଚ।
ଏବେ ଅପେକ୍ଷା, ସରକାର ଆଗାମୀ ନିର୍ବାଚନରେ ବୋରିଗୁମା ଏନ୍ଏସିକୁ ସାମିଲ କରୁଛନ୍ତି ନା ଏହା କେବଳ ଘୋଷଣାରେ ଅଟକି ଯାଉଛି। କୋରାପୁଟ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।